ଜଗତସିଂହପୁର ଜିଲ୍ଲାରେ ସ୍ଥିତି କିଭଳି ରହିଛି ତାପରେ ମଧ୍ୟ ନଜର ପକାଇବା। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ପାରାଦୀପ ସମେତ ବାଲିକୁଦା, ଏରସମା ଏବଂ କୁଜଙ୍ଗ ଆଦି ବ୍ଲକ ସହିତ ଅନ୍ୟାନ୍ୟ ବ୍ଲକର ତଳି ଅଞ୍ଚଳରୁ ପାଖାପାଖି 12,000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଥିବା ବେଳେ ପବନର ବେଗକୁ ଦୃଷ୍ଟିରେ ରଖି ଆଜି ଆବଶ୍ୟକ ହେଲେ ଆଉ ଅଧିକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବାର ସୂଚନା ମିଳିଛି। ଏଥିସହିତ ଆଶ୍ରୟସ୍ଥଳକୁ ଆସିଥିବା ଲୋକମାନଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ଦିଆଯାଉଛି। ତେବେ କେମିତି ରହିଛି ଏହି ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥିତି ଏବଂ ଦୃଶ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି। ଆସନ୍ତୁ ଦେଖିବା।
ବାତ୍ୟା ଅମ୍ଫାନର ପ୍ରଭାବକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାରେ ଏତେବେଳ ସୁଦ୍ଧା ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ବାଲିକୁଦା, ଏରସମା, କୁଜଙ୍ଗ ଏବଂ ପାରାଦୀପ ପୌର ପରିଷଦର ଏହି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏଥିସହିତ ଜଗତସିଂହପୁର ଜିଲ୍ଲାର ଅନ୍ୟ ଯେଉଁ ରହିଛି ଜଗତସିଂହପୁର ସଦର ବ୍ଲକ, ବିରିଡ଼ି, ରଘୁନାଥପୁର, ନାଉଗାଁ, ଏ ବ୍ଲକ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଯେଉଁମାନେ କଚା ଘରେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଶ୍ରୀକୃଷ୍ଣ ଏକାଡେମୀ ବାତ୍ୟା ଆଶ୍ରୟସ୍ଥଳୀରେ। ଏଠି ଯେଉଁମାନେ ଅଛନ୍ତି, ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ଏଠି ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକମାନେ ଯେଉଁମାନେ ତଳୀୟ ଅଞ୍ଚଳର ଲୋକ, ଯେଉଁମାନେ କଚା ଘରେ ଥିଲେ, ସେମାନଙ୍କୁ ଗତକାଲି ରାତିରୁ ପ୍ରଶାସନ ପକ୍ଷରୁ ଏଠାରେ ସ୍ଥାନାନ୍ତର କରାଯାଇ ଅଣାଯାଇଛି ଏବଂ ପୂର୍ବରୁ ମଧ୍ୟ ଆଗରୁ ଲୋକମାନଙ୍କୁ ରଖାଯାଇଥିଲା ଏବଂ ସେମାନେ ଆସି ରହିଛନ୍ତି ଏଠି ନିରାପଦ ସ୍ଥାନରେ। ପ୍ରଶାସନ ପକ୍ଷରୁ କିଭଳି ଭାବରେ ତାଙ୍କୁ ସୁବିଧା ଯୋଗାଯାଇଛି ସେ ବାବଦରେ ଆମେ ପଚାରିକି ବୁଝିବା।
ବାତ୍ୟା ତ ପବନ ବର୍ଷା ଭୟଭୀତ ଲାଗୁଛି। ସେଠୁ କାଲି ଚୁଡ଼ା ଆଣିକି ଦେଇଥିଲେ, କାଣ୍ଡେଲ ଦେଇଛନ୍ତି, ମହମବତୀ ଆଣିକି ଦେଇକି ଗଲେ।
କେତେ ଲୋକ ଆସିଛ ଏଠିକି?
25-26 ଘର ଆଇଛୁ।
ଆସିଛନ୍ତି।
ଆଉ
କ'ଣ ଖାଦ୍ୟ ଜିନିଷ ପିଲାଙ୍କ ପାଇଁ କ'ଣ ମିଳିଛି?
ସେଇ ଚୁଡ଼ା ଗୁଡ଼ ଦେଇଥିଲେ।
କ'ଣ ସବୁ ଦେଇଛନ୍ତି, ଖାଦ୍ୟ ସାମଗ୍ରୀ ଦେଇଛନ୍ତି? ଆଉ କିଭଳି ଭାବରେ କେତେବେଳେ ଆସିକିରି ପହଞ୍ଚିଲ ଏଠି?
କାଲି ଆମେ ରାତି ଦିନ 4ଟାରେ ପହଞ୍ଚିଛୁ। ଦିନ 4ଟାରେ ପହଞ୍ଚିକିରି ଆସିକି ରହିଲୁଣୁ। ରାତିର ଚୁଡ଼ା ଗୁଡ଼ ଦେଇଛନ୍ତି। ଆଉ ଏମିତିକି ଆମେ ତ ହଇରାଣରେ ହେଉଛୁ। ସବୁ ବର୍ଷ କହୁଛନ୍ତି ନା ଘର ମିଳିବ, ଘର ମିଳିବ, ଘର ବି କାହିଁ ମିଳୁନାହିଁ ଆମ ନାଗି। ଆମେ ବାତ୍ୟାରେ ବହୁତ ଚାଳ ଘରେ ରହିଛୁ।
କେମିତିକା ଘରେ ରହୁଛ?
ଚାଳ ଘରେ ପଲିଥିନ୍ ଜରି ବନ୍ଧା ହେଇଛି ଚାଳ ଘରେ ଉପରେ। ଆଉ ସେଇଥିପାଇଁ
ବାତ୍ୟା ଆସିଲେ ଏମାନେ ସବୁବେଳେ ଭୟଭୀତ ରହୁଛନ୍ତି, କାରଣ ଘର ଖଣ୍ଡିଏ ମିଳିନି, ତେଣୁ ସେମାନେ ପଲିଥିନ୍ ଘର ଭିତରେ ରହୁଛନ୍ତି। ତ କ'ଣ କହିବେ ମା, କିଭଳି ଭାବରେ କିଭଳି ଘରେ ରହୁଛନ୍ତି ଏବଂ ବାତ୍ୟା ଆସିଲେ କେତେ ଭୟ ଲାଗୁଛି? ଠିଆ ହେଇଯାଅ।
ଭୟ ଲାଗୁଛି, ଜରି ପକେଇକି ରହିଛୁ, କାନ୍ଥ ବି ଭାଙ୍ଗିଗଲାଣି। ରାତିରେ ଆସିଲୁ, ଆମେ 2 ଜଣ ଘରେ ଥିଲୁ। ତାପରେ ପବନ ଜୋରରେ ଆସିଲା ଆଉ ଘର କାନ୍ଥ ଫାଳେ ଭାଙ୍ଗିଗଲା। ତାପରେ ଆମେ 2 ଜଣ ପଳେଇ ଆସିଲୁ। ଆଉ
କେତେ ଲୋକ ଏଠିକି ଆସିଛନ୍ତି?
ରାତି 2ଟାରେ ଆମେ 4 ଜଣ ଆସିଲୁ, ଆଉ ଆଗରୁ ସମସ୍ତେ ଆସିଛନ୍ତି ସଞ୍ଜବେଳେ।
କାଲି 6ଟା ବେଳେ ଆସିଛୁ। ଆଉ ଘର ତ ଏମିତି ଅବସ୍ଥା, ଘରେ ତ ପାଣି ପଶି ଯାଉଛି, ପାଣି ପଶୁଛି, ପବନ ଭୟରେ ଆମେ ସବୁ ପଳେଇ ଆସିଛୁ। ଆଉ
କେମିତିକା ଘରେ ରହୁଛ?
ଘର କ'ଣ ସବୁ ଭାଙ୍ଗିକି ପାଣି ପଶିଯାଉଛି, ଆଉ କ'ଣ।
କେତେ ଲୋକ ଆସିଛ ଏଠିକି?
ଆମେ ଆଇଛୁ ବହୁତ ଲୋକ।
ଆମ ପରିବାର ଯେତିକି ଅଛନ୍ତି ଆମେ ତାକୁ
ବହୁତ ଲୋକ। କ'ଣ ସବୁ ଦିଆହେଇଛି ପ୍ରଶାସନ ପକ୍ଷରୁ? ଖାଇବା ପାଇଁ କ'ଣ ଦିଆହେଇଛି?
ଆଉ ବିସ୍କୁଟ ଚୁଡ଼ା ଏମିତି ଦେଇଛନ୍ତି ଆଉ।
ଖାଇବା ପାଇଁ ଖାଲି ଚୁଡ଼ା ଗୁଡ଼ ଦେଇଛନ୍ତି।
ଚୁଡ଼ା, ଗୁଡ଼, ବିସ୍କୁଟ ମଧ୍ୟ ଦେଇଛନ୍ତି। ଏବାଡ଼ କୋଠରୀ ଭିତରେ ମଧ୍ୟ କିଛି ରହିଛନ୍ତି ଯେଉଁମାନେ ସ୍ଥାନାନ୍ତର ହେଇକିରି ଆସିଛନ୍ତି ଏବଂ ସେମାନେ ମଧ୍ୟ ଏଠି ନିଜେ ନିଜେ ରୋଷେଇର ମଧ୍ୟ ଆୟୋଜନ କରିଛନ୍ତି। ତ ପ୍ରଶାସନ ପକ୍ଷରୁ କ'ଣ ଦିଆଯାଇଛି ଏଠି ଆଉ ସରକାରଙ୍କ ତରଫରୁ କ'ଣ ଦିଆହେଇଛି
ଚୁଡ଼ା ଗୁଡ଼ ଦିଆଯାଉଛି।
ଚୁଡ଼ା ଗୁଡ଼ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି।
ପିଲାଙ୍କ ପାଇଁ?
ପିଲାଙ୍କ ପାଇଁ କିଛି ଦେଇନାହାନ୍ତି।
ଆଉ କେତେ ଲୋକ ଆସିଛ ଏଠିକି?
ଆମକୁ ଆମେ 50 ଘର, ଆମେ ସମସ୍ତେ ପଳେଇ ଯାଇଛୁ।
କୋଉ କୋଉ ଏରିଆରୁ ଆସିଛନ୍ତି ସମସ୍ତେ?
ଆମର ଏଇ ନାଳବନ୍ଧରୁ 12 ନମ୍ବର।
12 ନମ୍ବର ୱାର୍ଡ଼।
କେମିତିକା ଘରେ ରହୁଛ? ବାତ୍ୟା ସବୁ ବର୍ଷ ଆସିଲେ, ସବୁଥର ବାତ୍ୟା ଆସିଲେ ଏମିତି ଭୟଭୀତ ହଉଛ, ତ କ'ଣ କହିବ କିଭଳି ଭାବରେ?
ଆଉ ଏଇ ଚାଳ ଘର ଆମର, ଆମେ ଆସି ଏଇ ସ୍କୁଲ ଫୁସ୍କୁଲରେ ଆଶ୍ରା ନେଉଛୁ। ଆଉ
କେତେବେଳେ କାଲି କିଏ ପ୍ରଶାସନ ପକ୍ଷରୁ କେମିତି ଖବର ପାଇଲ ନା କିଏ ଖବର ଦେଲା, କେମିତି ଜାଣିଲ ବାତ୍ୟା ପାଇଁ କି ଏବଂ କେମିତି ଆସିଲ ନା କାହାକୁ?
ନାଇଁ, ଖବର କେହି ଦେଇନାହାନ୍ତି। ଆମେ ଟିଭିରେ ଦେଖିଲୁ, ମୋବାଇଲରେ ଦେଖିଲୁ, ଦେଖିକି ଆମେ ନିଜେ ପଳେଇ ଆସିଛୁ କାଲିଠାରୁ।
ସେମାନେ ନିଜେ ନିଜେ ସତର୍କ ରହିଛନ୍ତି ଏବଂ ଦେଖୁଛନ୍ତି ଯେ କି ସଜନା ଶାଗ ମଧ୍ୟ ବାଛୁଛନ୍ତି ଏବଂ ଯେଉଁ ପିଲାମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଆମେ ଆଶା କରୁଛୁ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆବଶ୍ୟକୀୟ ଖାଦ୍ୟ ଏବଂ ସହଯୋଗ ଯୋଗାଇ ଦିଆଯିବ। ତା ସହିତ ଯେଉଁମାନେ କଚା ଘରେ ରହୁଛନ୍ତି ସେମାନେ ବାତ୍ୟା ଆସିବା କ୍ଷଣି ଭୟଭୀତ ହେଉଛନ୍ତି ଏବଂ ଆତଙ୍କିତ ହୋଇ ପଳାଇ ଆସୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ। ତେଣୁ ଏହାର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ, ସ୍ଥାୟୀ ସମାଧାନ ପାଇଁ ଆମେ ପ୍ରଶାସନ ନିକଟରେ ନିବେଦନ କରିବୁ, ଯେଭଳି ଭାବରେ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଚା ଘରେ, ଝୁମ୍ପୁଡ଼ି ଘରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ଅନ୍ତତଃ ଯଦି ଗୋଟିଏ କୋଠା ଘରଟିଏ ଦିଆଯାଇପାରନ୍ତା, ହୁଏତ ସେମାନେ ବାତ୍ୟା ସମୟରେ ସୁରକ୍ଷିତ ରହିପାରନ୍ତେ।
ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।